ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 9 ଜେମେଟ୍ରିର ଏକ୍ସରସାଇଜ୍ 2Bର କ୍ୱେଶ୍ଚନ୍ ନମ୍ବର 8 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ ଗ ବିଭାଗରୁ ଷ୍ଟାର୍ଟ କରିବା। ଖ ବିଭାଗରେ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଥିଲା ଏବଂ କିଛିଟା ଲଙ୍ଗ୍ କ୍ୱେଶ୍ଚନ୍ ଥିଲା। ତେଣୁ ଗ ବିଭାଗରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ପ୍ରାୟ 5 ମାର୍କ ପାଇଁ ଲଙ୍ଗ୍ କ୍ୱେଶ୍ଚନ୍ ବା ଡିଡକ୍ସନ୍ ହିସାବରେ ପଡ଼ୁଛି। ତେଣୁ ଏ ଗୁଡ଼ିକୁ ଟିକେ ଭଲ ଭାବରେ ଆମେ ପ୍ରାକ୍ଟିସ୍ କରିବା ଏବଂ ଡିଡକ୍ସନ୍ରେ ଯେଉଁ 5 ମାର୍କ ପଡ଼ିବ, ସେଥିରୁ ଆମେ 5 ମାର୍କରୁ 5 ମାର୍କ ଆଣିବା ପାଇଁ ଚେଷ୍ଟା କରିବା। ତେବେ ଆସ ପିଲାମାନେ, ଆଉ ଡେରି ନକରି ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ପ୍ରଶ୍ନ ଅଛି ଏବଂ ଆମକୁ କ'ଣ ପ୍ରମାଣ କରିବାର ଅଛି, ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 9, PQRS। କ୍ୱେଶ୍ଚନ୍ଟା ଟିକେ ପଢ଼ି ଦେଉଛି, କ୍ୱେଶ୍ଚନ୍ଟା ଆଉ ଲେଖୁନି, ଏତେ ବଡ଼ ହେବ, ମୁଁ ଦତ୍ତ ପ୍ରାମାଣ୍ୟ ଲେଖିଦେବି। ଏଥିରେ ଦୁଇଟି ତିନୋଟି ବିଟ୍ ଅଛି, ତ ତିନୋଟି ବିଟ୍କୁ ଆମେ ପ୍ରମାଣ କରିବା। ତ PQRS ଚତୁର୍ଭୁଜରେ PS ଓ QR ଯଥାକ୍ରମେ ଚତୁର୍ଭୁଜର ବୃହତ୍ତମ ଓ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ପ୍ରମାଣ କର ଯେ ତିନୋଟି ବିଟ୍ ଦେଇଛି, ସେଟାକୁ ଲେଖିବା। ତାହେଲେ ଆମକୁ ଦତ୍ତରେ ସେ କଥା ଲେଖିଦେବାକୁ ପଡ଼ିବ। ତାହେଲେ ପ୍ରଥମେ ଚିତ୍ର କରିଦେବା। PQRS ଚତୁର୍ଭୁଜରେ PS, QR ଯଥାକ୍ରମେ ବୃହତ୍ତମ ବାହୁ ଏବଂ କ୍ଷୁଦ୍ରତମ ବାହୁ। ତାହେଲେ ଦେଖ, PQRS, PS ବୃହତ୍ତମ ବାହୁ, QR କ୍ଷୁଦ୍ରତମ ବାହୁ। PS ବୃହତ୍ତମ ବାହୁ, PQ QR କ୍ଷୁଦ୍ରତମ ବାହୁ ଏବଂ ଇଏ ହେଲା ଚତୁର୍ଭୁଜ। PQRS ଏକ ଚତୁର୍ଭୁଜ। ତାହେଲେ ଲେଖିଦେବା ଦତ୍ତ। କ୍ୱେଶ୍ଚନ୍ ତ ସେଇଆ ଦେଇଦେଇଛି କ୍ଲିଅର୍ କରିକି। ଦତ୍ତ PQRS ଏକ ଚତୁର୍ଭୁଜ। PQRS ଚତୁର୍ଭୁଜରେ ଲେଖିଦେବା ଡାଇରେକ୍ଟ ଯାହା ଅଛି। ଚତୁର୍ଭୁଜରେ PS ଓ QR ଯଥାକ୍ରମେ ଚତୁର୍ଭୁଜର ବୃହତ୍ତମ, PS ଓ QR ଯଥାକ୍ରମେ ବୃହତ୍ତମ ଓ କ୍ଷୁଦ୍ରତମ ବାହୁ। ବୃହତ୍ତମ ଓ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ଦୈର୍ଘ୍ୟ ବିଶିଷ୍ଟ ବାହୁ ଇଏ ଦେଇଦେଲା ଦତ୍ତରେ। ତାପରେ ଅର୍ଥାତ୍ PS ହେଲା ସବୁଠୁ ବୃହତ୍ତମ ବାହୁ, PS ହେଲା ସବୁଠୁ ବୃହତ୍ତମ ବାହୁ ଏବଂ QR ହେଲା ସବୁଠୁ କ୍ଷୁଦ୍ରତମ ବାହୁ। ତ ମନେ ରଖିବ ପିଲାମାନେ, PS ହେଲା ସବୁଠୁ ବୃହତ୍ତମ ବାହୁ। ମୁଁ ସେଥିପାଇଁ ଚାରୋଟି ଲାଇନ୍ ଦେଇଛି, ଜଷ୍ଟ ଜାଣିବା ପାଇଁ ଆମକୁ ସୁବିଧା ହେବ। ସେମିତି କିଛି ସିମ୍ବଲରୁ ଆମେ ଜାଣିପାରିବାନି କେଉଁଟା ବଡ଼ କେଉଁଟା ଛୋଟ। ତଥାପି ଆମେ ଜାଣିବା ପାଇଁ ଆମେ PSଟା ବୃହତ୍ତମ ବାହୁ ଏବଂ QRଟା ସବୁଠୁ କ୍ଷୁଦ୍ରତମ ବାହୁ। ଅନ୍ୟ ଦୁଇଟା ବାହୁ ଏମାନଙ୍କ ଭିତରେ ସମ୍ପର୍କ ଆମେ ନିର୍ଣ୍ଣୟ କରିବା ପରେ ପରବର୍ତ୍ତୀ ସମୟରେ। ତାହେଲେ ପ୍ରମାଣ କରିବାକୁ ଯିବା। ପ୍ରାମାଣ୍ୟରେ ଆମକୁ ତିନୋଟି ବିଟ୍ ଦେଇଛି। ପ୍ରାମାଣ୍ୟରେ ଫାର୍ଷ୍ଟ ବିଟ୍ଟା କ'ଣ ଦେଇଛି ଦେଖ ପିଲାମାନେ। ଫାର୍ଷ୍ଟ ବିଟ୍ରେ ଦେଇଛି PQR କୋଣ, ମେଜର PQR କୋଣ, PQR କୋଣ is greater than measure PSR କୋଣ, is greater than measure PSR କୋଣ। ଇଏ ହେଲା ଫାର୍ଷ୍ଟ ବିଟ୍। ସେକେଣ୍ଡ ବିଟ୍ରେ କହିଛି ମେଜର QRS କୋଣ, ମେଜର QRS କୋଣ is greater than measure SPQ କୋଣ, ମେଜର SPQ କୋଣ। ଏବଂ ଥାର୍ଡ଼ରେ ଦେଲା ପି କୋଣ, ମେଜର ପି କୋଣ Plus measure S କୋଣ is less than measure Q କୋଣ ପ୍ଲସ୍ ମେଜର ଆର୍ କୋଣ। ତ ଇଏ ଆମକୁ ପ୍ରମାଣ କରିବାକୁ ଦେଇଛି। ତିନୋଟି ବିଟ୍ ଅଛି। ତାହେଲେ ଆମେ ଧୈର୍ଯ୍ୟର ସହିତ ଦେଖିବା, ପ୍ରମାଣ କରିବାକୁ ଚେଷ୍ଟା କରିବା। ଏଥିରେ ଆମକୁ କ'ଣ ପ୍ରମାଣ କରିବାର ଅଛି, ସୋ ସେଇ ଅନୁସାରେ ଆମେ ପ୍ରମାଣ କରିବା। ତ ବର୍ତ୍ତମାନ ଏଠି ଅଙ୍କନ କରିବାକୁ ପଡ଼ିବ। ଅଙ୍କନ, ତାହେଲେ ଅଙ୍କନରେ ଆମେ ଦୁଇଟି କଥା ପ୍ରମାଣ କରିବା। ମୁଁ ପ୍ରଥମେ ପି ଆର୍ ଅଙ୍କନ କରିଦେବା। କେଉଁଟା ପ୍ରମାଣ କରିଦେ? P Q R, P Q R. ତେଣୁ ଏଇଟାକୁ କ୍ୟୁ ଆର୍କୁ ଅଙ୍କନ କଲି, କ୍ୟୁ ଏସ୍, କ୍ୟୁ ଏସ୍ ଅଙ୍କନ କରାଯାଉ। ତ ଆମେ ଲେଖିବା ପ୍ରଥମେ କ୍ୟୁ ଏସ୍ ଅଙ୍କନ କରାଯାଉ। ଆଚ୍ଛା, ଦୁଇଟା କରିଦେବା, କ୍ୟୁ ଏସ୍ ଏବଂ ପି ଆର୍, ଏବଂ ପି ଆର୍ ରେଖାଖଣ୍ଡ ଅଙ୍କନ କରାଯାଉ। ଦେଖ ପିଲାମାନେ, କ୍ୟୁ ଏସ୍ ଏବଂ ପି ଆର୍ ଅଙ୍କନ କରିବା। ତାହେଲେ ପି ଆର୍ଟାକୁ ବର୍ତ୍ତମାନ ମୁଁ ଅଙ୍କନ କରୁନାହିଁ, କାହିଁକିନା ତୁମକୁ ବୁଝିବା ପାଇଁ ସହଜ ହେବ ବୋଲି କରୁନି। ପରବର୍ତ୍ତୀ ଯେତେବେଳେ ସେକେଣ୍ଡଟା ପ୍ରମାଣ କରିବି, ସେତେବେଳେ ଆମକୁ କ୍ୟୁ ଆର୍ଟା ଯୋଗ କରିବାକୁ ପଡ଼ିବ, ନହେଲେ ଆମକୁ ସେଇଟା ଟିକେ କରିବା ଡିଫିକଲ୍ଟ ହେଇଯିବ। ତେଣୁ ସେଥିପାଇଁ ପ୍ରଥମେ ଆଗ ଗୋଟିଏକୁ ମୁଁ ନେଇଯାଉଛି, ତାପରେ ପରବର୍ତ୍ତୀ କଥାକୁ ଆମେ ଆସିବା। ତ ଏନିୱେ, ତାହେଲେ ଆମେ ଦେଖିବା, ଏଇଟାକୁ ଅଙ୍କନ କଲା ପରେ ଆମେ କହିବା ଯେ କ୍ୟୁ କୋଣଟା ପି କ୍ୟୁ ଆର୍ କୋଣଟା ପି ଏସ୍ ଆର୍ କୋଣ ଠାରୁ ବୃହତ୍ତର, ସେ କଥା ଆମେ ପ୍ରମାଣ କରିବା। ତ ବର୍ତ୍ତମାନ କହିବା ତ୍ରିଭୁଜ ପି କ୍ୟୁ ଏସ୍ରେ ପ୍ରମାଣ। ତ୍ରିଭୁଜ ପି କ୍ୟୁ ଏସ୍ରେ P S is greater than P Q, କାହିଁକି ନା ଦତ୍ତ ଥିଲା ପି ଏସ୍ ବୃହତ୍ତମ ବାହୁ, ଦତ୍ତ ଅଛି ପି ଏସ୍ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ଯେହେତୁ ପି ଏସ୍ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ, ତାହେଲେ ଏଇଟା ନିଶ୍ଚିତ ଆଠାରୁ ବଡ଼ ହେବ। ତେଣୁ ଆମେ ଲେଖିଦେବା P S is greater than P Q. ତ ପି ଏସ୍ ଯଦି ପି କ୍ୟୁ ଠାରୁ ବଡ଼ ହେଲା, ତାହେଲେ ଆମେ ଲେଖିପାରିବା ବୃହତ୍ତର କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତର କୋଣର ସମ୍ମୁଖୀନ ବାହୁ ଠାରୁ ବୃହତ୍ତର। ଯେହେତୁ ତ୍ରିଭୁଜରେ ବୃହତ୍ତର କୋଣର ମାପ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ବା ବୃହତ୍ତର ମାପ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ବୃହତ୍ତର। ଏଇ ଜିନିଷଟାକୁ ଆମେ ଆପ୍ଲାଏ କରିବା। ତେଣୁ ବୃହତ୍ତର ବାହୁ ହେଲା ପି ଏସ୍, ପି ଏକ୍ସର ସମ୍ମୁଖୀନ କୋଣ ହେଲା ପି କ୍ୟୁ କୋଣ ଏବଂ ଏଇ କୋଣ ଠାରୁ ବୃହତ୍ତର। ତାହେଲେ P P sorry P Q S କୋଣ, ଅତଏବ ପି କ୍ୟୁ ଏସ୍ କୋଣ ତ୍ରିଭୁଜ, ଅତଏବ ତ୍ରିଭୁଜ ପି କ୍ୟୁ ଏସ୍ରେ, ହଁ, ଆଉ ତା ଲେଖିଛନ୍ତି ତ୍ରିଭୁଜରେ। ତାହେଲେ ପି କ୍ୟୁ ଏସ୍ରେ ପି କ୍ୟୁ ଏସ୍ କୋଣ, ପି କ୍ୟୁ ଏସ୍ କୋଣ measurement is greater than measurement of P S Q କୋଣ, ପି ଏସ୍ କ୍ୟୁ କୋଣ। ତାହେଲେ ଇଏ ଆମେ ଇକ୍ୱେସନ୍ 1 ଦେଇଦେବା। ତାହେଲେ ସେହିପରି ତ୍ରିଭୁଜ କ୍ୟୁ ଆର୍ ଏସ୍ରେ, ସେହିପରି ତ୍ରିଭୁଜ କ୍ୟୁ ଆର୍ ଏସ୍ରେ Q R is less than S R, ଅର୍ଥାତ୍ S R is greater than Q R, S R is greater than Q R, କାରଣ QR କ୍ଷୁଦ୍ରତମ ବାହୁ। ଯେହେତୁ QR କ୍ଷୁଦ୍ରତମ ବାହୁ, ଅନ୍ୟ ବାହୁଟା ନିଶ୍ଚିତ ଆଠାରୁ ବଡ଼ ହେବ। କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ଲେଖିଦେବା, ଦତ୍ତ ଅଛି। କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ଇଏ ଦତ୍ତ ଥିଲା, ତ ସେଇଟାକୁ ଆମେ ଲେଖିଦେଲେ। ଯେହେତୁ ଏଇଟା ଆଠାରୁ ବଡ଼ ହେବ, କାହିଁକିନା ଏଇଟା ହେଲା କ୍ଷୁଦ୍ରତମ ବାହୁ, ତେଣୁ ନିଶ୍ଚିତ ଏଇ ବାହୁଟା ଆଠାରୁ ବଡ଼ ହେବ। ତେଣୁ ଆର ସମ୍ମୁଖୀନ କୋଣ, ଆର ସମ୍ମୁଖୀନ କୋଣ ମାନେ କେଉଁଟା ହେଇଯିବ ନା ଏଇ କୋଣ is greater ଦେନ୍ ଏଇ କୋଣ ହେବ। ତାହେଲେ ଆମେ ଏଠି କହିବା ଏକ କୋଣ is greater than two କୋଣ, ଏଠି କହିବା ତିନି କୋଣ ଗ୍ରେଟର ଦେନ୍ ଚାରି କୋଣ। ଆମେ ବୁଝିବା ପାଇଁ ସହଜ ହେବ, ସେଥିପାଇଁ ମୁଁ କହିଦେଉଛି। ତେଣୁ SQR କୋଣ, ଅତଏବ ମେଜର SQR କୋଣ is greater than measure QSR କୋଣ, QSR କୋଣ। ତାକୁ ଇକ୍ୱେସନ୍ 2 ଦେଇଦେଲେ। ତାହେଲେ ଦେଖ ପିଲାମାନେ, ଏକ କୋଣଟା ଦୁଇ କୋଣ ଠାରୁ ବଡ଼ ଆମେ ପ୍ରମାଣ କଲେ, ତିନି କୋଣଟା ଚାରି କୋଣ ଠାରୁ ବଡ଼। ତାହେଲେ ଏକ କୋଣ ପ୍ଲସ୍ ତିନି କୋଣ is greater than two କୋଣ ପ୍ଲସ୍ ଫୋର୍ କୋଣ, ସେଇଟାକୁ ଲେଖିବା। ଅତଏବ ସମୀକରଣ 1 ଓ 2ରୁ, ସମୀକରଣ 1 ଓ 2ରୁ ଆମେ କ'ଣ ପାଇଲେ? ତାହେଲେ ମେଜର PQS କୋଣ, ମେଜର PQS କୋଣ ପ୍ଲସ୍ ମେଜର SQR କୋଣ is greater than measure PSQ କୋଣ ପ୍ଲସ୍ ମେଜର QRS କୋଣ। ତାହେଲେ ଏଇ କୋଣ ଠାରୁ ବଡ଼ ହେବ। ଅତଏବ ଅର୍ଥାତ୍ ତାହେଲେ ଦେଖ, ଏଇ ଯେଉଁ ଦୁଇଟି କୋଣ ମିଶିଗଲେ, PQS କୋଣ ଏବଂ SQR କୋଣ ମିଶିଗଲେ କେଉଁଟା ହେଇଗଲା ନା ଏଇ କୋଣଟା ହେଇଗଲା। ଅତଏବ ମେଜର Q କୋଣ, ମେଜର PQR କୋଣ, ଅତଏବ ମେଜର PQR କୋଣ is greater than measure ଏ ଦୁଇଟା କୋଣ ମିଶିକିରି ହେଇଗଲା ଏଇ କୋଣଟା। ତାହେଲେ ଇଏ ହେଇଗଲା PSR କୋଣ। ଇଏ ହେଲା ପ୍ରଥମ ପ୍ରମାଣ ହେଇଗଲା। ଦେଖ ପିଲାମାନେ, ପ୍ରଥମର ପ୍ରମାଣ ହେଇଗଲା, ପ୍ରୁଫ୍ ଅଫ୍ ୱାନ୍। ଇଏ ପ୍ରଥମର ପ୍ରମାଣ। ପ୍ରଥମର ପ୍ରମାଣ ହେଇଗଲା ବା ପ୍ରଥମ ପ୍ରମାଣିତ, ପ୍ରଥମଟି ପ୍ରମାଣିତ ବୋଲି ଲେଖିଦେଇପାରିବା। ସୋ ଫାର୍ଷ୍ଟ ପାର୍ଟଟା ଆମର ପ୍ରମାଣ ହେଇଗଲା। ବର୍ତ୍ତମାନ ଆମେ ସେକେଣ୍ଡ ପାର୍ଟକୁ ଯିବା, QRS କୋଣକୁ ଯିବା। QRS କୋଣ, ଏଇ କୋଣକୁ ଯିବା। ତ ସେଥିପାଇଁ ଆମେ କ'ଣ କରିବା? ଏଇଟାକୁ ଯୋଗ କରିଦେବା। କେଉଁଟା ନା PRକୁ ଆମେ ଯୋଗ କରିଦେବା। ଏଠି ଆମେ ବୁଝିବା ପାଇଁ ସହଜ ହେବ, ସେଥିପାଇଁ ମୁଁ ତାକୁ ରଖିଥିଲି। ବର୍ତ୍ତମାନ ଆମେ PRକୁ ଯୋଗ କରିଛନ୍ତି ତ ଆଗରୁ କହିଦେଇଛନ୍ତି, ଆମେ ତାକୁ ଖାଲି ବର୍ତ୍ତମାନ ଲେଖିଦେଲେ, ଅଙ୍କନଟା କରିଦେଲେ ସେଇ ଅନୁସାରେ। ତ ବର୍ତ୍ତମାନ ଆସିବା, ଓ ସରି, ଲିଭେଇଦେଲି, ସରି ସରି ସରି। ତାହେଲେ ଲେଖିଦେବା PQRS କୋଣ is greater than QQRS କୋଣ is greater than QPS କୋଣ, QPS କୋଣ। ଏବଂ ଏଇଟା ହେଲା ପି କୋଣ ପ୍ଲସ୍ ଏସ୍ କୋଣ is less than measurement of Q କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ଆର୍ କୋଣ। ଏକଥା ଆମେ ପ୍ରମାଣ କରିବା। ତାହେଲେ QS ଏବଂ PR ଅଙ୍କନ କରାଯାଉ। ଏଇଟା ଯେଉଁ ଥିଲା ସେୟା ରହିଲା, ଅଙ୍କନ କରାଯାଉ। ଏଠି ଲିଭିବାର ନଥିଲା ଆମେ, କାହିଁକିନା ସେଇଠି କାମ ହେଇପାରିଥାନ୍ତା। ତାହେଲେ ବର୍ତ୍ତମାନ କହିବା ତ୍ରିଭୁଜ PRSରେ, ତ୍ରିଭୁଜ PRSରେ PS is greater than PR, PS is greater than PR, କାହିଁକିନା ଦତ୍ତ ଅଛି PS ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ, ସେଇଟାକୁ ଆମେ ଲେଖିବା ପାଇଁ ଆମେ ନ ଲିଭେଇଥିଲେ ଭଲ ହେଇଥାନ୍ତା। ତାହେଲେ ଆମେ ଜାଣିଛନ୍ତି ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ବୃହତ୍ତର। ଯେହେତୁ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ବୃହତ୍ତର, ଏଇଟା ଆମେ ଜାଣିଛନ୍ତି। ସୋ ସେଥିପାଇଁ ଆମେ କହିପାରିବା କେଉଁ କୋଣଟା କାଠାରୁ ବଡ଼। ତାହେଲେ ଏଇଟା ଯେହେତୁ ବୃହତ୍ତର ବାହୁ, ତେଣୁ ଏଇ କୋଣଟା ହେଲା ବଡ଼ କୋଣ ଏବଂ ଏଇ କୋଣଟା ହେଲା ସାନ କୋଣ। ତାହେଲେ ଆମେ କହିବା PRS କୋଣ, ମେଜର PRS କୋଣ is greater than measure RPS କୋଣ। RPS କୋଣ। ତାହେଲେ ଦେଖ ପିଲାମାନେ, ଏଇ କୋଣଟା ଏଠି କହିବା ଆମେ 3 କୋଣ 4 5 ଗଲା, ଏଇଟା 5 କୋଣ 6 କୋଣ ଠାରୁ ବଡ଼। ଆମେ କହିଲେ 5 କୋଣଟା 6 କୋଣ ଠାରୁ ବଡ଼। ବର୍ତ୍ତମାନ କହିବା ସେହିପରି ତ୍ରିଭୁଜ, ଏଟା PRS ଗଲା। ବର୍ତ୍ତମାନ କହିବା PQR ରେ, PQ is greater than QR, PQ is greater than QR, କାହିଁକିନା QR ହେଉଥିଲା କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ, ଇଏ ଦତ୍ତ ଥିଲା। ତେଣୁ ଆମେ ପାଇବା ବର୍ତ୍ତମାନ ଏଇଠୁ ଟିକେ ଚେଞ୍ଜ କରିବା, ଏଇଠୁ ଆମେ କୋଣ ଅନୁସାରେ ଚେଞ୍ଜ କରିବା। ବର୍ତ୍ତମାନ କହିବା ଏଇଟା କ'ଣ ପାଇବା, ଏଇ ବାହୁଟା ଯେହେତୁ ଆଠାରୁ ବଡ଼, ତେଣୁ ଆର ସମ୍ମୁଖୀନ ବାହୁ ଏଇ କୋଣଟା ଆର ସମ୍ମୁଖୀନ କୋଣ ଏଇ କୋଣ ଠାରୁ ବଡ଼, ଅର୍ଥାତ୍ ଏଇଟା କହିବା 7 କୋଣ, ଏଇଟା କହିବା 8 କୋଣ। 7 କୋଣଟା 8 କୋଣ ଠାରୁ ବଡ଼। ତାହେଲେ ବୃହତ୍ତମ ବାହୁ ହେଲା PQ ଏବଂ କ୍ଷୁଦ୍ରତମ ବାହୁ ହେଲା QR। ଯେହେତୁ QR ଥିଲା କ୍ଷୁଦ୍ରତମ ବାହୁ, ତେଣୁ ଏଇ ବାହୁଟା 8ଠାରୁ ବଡ଼ ହେବ। ତେଣୁ 7 କୋଣ is greater than 8 କୋଣ। ଆମେ ନାଁ ଅନୁସାରେ ଲେଖିଦେବା PSQ କୋଣ, ମେଜର PSQ କୋଣ is greater than measure PSQ କୋଣ is greater than QPR କୋଣ। QPR କୋଣ ଆଠାରୁ ବଡ଼ ବୋଲି ଆମେ କହିବା। ୟାକୁ ଇକ୍ୱେସନ୍ 2 ଦେଇପାରିବା। ତାହେଲେ ବର୍ତ୍ତମାନ ସମୀକରଣ ଏଟାକୁ ଆମେ 3 4 ଦେଇଦେଲେ ଭଲ ହେବ, କାହିଁକିନା 1 2 ତ ଦେଇଛନ୍ତି। ଏଟାକୁ 3 ଦେଇଦେବା, ଏଟାକୁ 4 ଦେଇଦେବା। ତ 3 ଓ 4ରୁ, ସମୀକରଣ 3 ଓ 4ରୁ ଆମେ କ'ଣ ପାଇଗଲେ? ଏଇ ଦୁଇଟାକୁ ମିଶାଇଦେବା। ମେଜର PRS କୋଣ, PRS କୋଣ ପ୍ଲସ୍ ମେଜର PSQ କୋଣ, PRS କୋଣ ମେଜର PRS କୋଣ, PRS କୋଣ ମେଜର PRQ କୋଣ, PSQ ନୁହେଁ PRQ ଲେଖିବା। PRQ କୋଣ ମେଜର PRQ କୋଣ, ମେଜର PRQ କୋଣ। ଏଇ 7 କୋଣଟା ଲେଖୁଛନ୍ତି ପିଲାମାନେ, 7 କୋଣଟା ହେଲା PRQ କୋଣ is greater ଦେନ୍ ଆମର ଡାହାଣ ପଟ ଦେଖିବା RPS କୋଣ, ଏଟା QPR କୋଣ, ମେଜର RPS କୋଣ ପ୍ଲସ୍ ମେଜର ଏଟା ହେଲା QPR କୋଣ, QPR କୋଣ। ତାହେଲେ ଦେଖ ପିଲାମାନେ, ଏଇ 5 କୋଣଟା 6 କୋଣ ଠାରୁ ବଡ଼, 7 କୋଣଟା 8 କୋଣ ଠାରୁ ବଡ଼। ତେଣୁ 5 ପ୍ଲସ୍ 7 is equal 6 plus 8, ଏ କୋଣ ଆମେ ନେଇଯିବା। ସେଇଟା ବର୍ତ୍ତମାନ ନେଇଛନ୍ତି। ଅର୍ଥାତ୍ ଏ ଦୁଇଟା କୋଣ ମିଶିଗଲେ ହେଇଗଲା QRS କୋଣ, ମେଜର QRS କୋଣ is greater ଦେନ୍ ଏଇ ଦୁଇଟା କୋଣ ମିଶିଗଲେ ହେଲା QPS କୋଣ, ମେଜର QPS କୋଣ ଆଠାରୁ ବଡ଼ ବୋଲି କହିପାରିବା। ତେଣୁ ଇଏ ଦ୍ୱିତୀୟଟିର ପ୍ରମାଣ ହେଇଗଲା। ଇଏ ପ୍ରଥମଟିର ପ୍ରମାଣ ଥିଲା, ବର୍ତ୍ତମାନ ଇଏ ହେଇଗଲା ଦ୍ୱିତୀୟଟିର ପ୍ରମାଣ। ଇଏ ପ୍ରଥମର ପ୍ରମାଣ ହେଇଥିଲା, ବର୍ତ୍ତମାନ ଆମେ ଦ୍ୱିତୀୟଟିର ପ୍ରମାଣ କହିଲେ। ତାପରେ କହିବା, ତାହେଲେ ଆମେ କ'ଣ କହିଲେ? ଏଇ କୋଣଟା ଆର୍ କୋଣଟା ପି କୋଣ ଠାରୁ ବଡ଼, ଆର୍ କୋଣଟା ପି କୋଣ ଠାରୁ ବଡ଼ ଏବଂ କହିଲେ ଏସ୍ କୋଣଟା କ୍ୟୁ କୋଣଟା ଏସ୍ କୋଣ ଠାରୁ ବଡ଼। ତାହେଲେ ଏଇ ଦୁଇଟାକୁ ଆମେ ବେଟର୍ ହେଇଥାନ୍ତା ଲେଖିଦେଇଥାନ୍ତେ, ସମୀକରଣ 3 4 କରିକି ଦେଇଥିଲେ ହେଇଥାନ୍ତା। ଏ ତ ଏନିୱେ ବର୍ତ୍ତମାନ ଆମେ କହିପାରିବା, ସେ ତ ଲିଭେଇ ଦେଲେଣି, ସେ ସମୀକରଣଟି ନାହିଁ। ତାହେଲେ ପ୍ରଥମ ପ୍ରମାଣ ଓ ଦ୍ୱିତୀୟ ପ୍ରମାଣରୁ ଆମେ ଏଟାକୁ ଲିଭେଇ ଦେବା। ତ ବର୍ତ୍ତମାନ ଇଏ ହେଲା ଦ୍ୱିତୀୟ ପ୍ରମାଣ ସରିଗଲା। ବର୍ତ୍ତମାନ ତୃତୀୟ ପ୍ରମାଣକୁ ଆସିବା। ତୃତୀୟ ପ୍ରମାଣରେ ଆମେ ଷ୍ଟ୍ରେଟ୍ ଯୋଗ କରିଦେବା, ଆଉ କିଛି ନାହିଁ। ତାହେଲେ ପ୍ରଥମ ପ୍ରମାଣରୁ ପାଇଲେ କେତେ? PQR କୋଣ ବା କ୍ୟୁ କୋଣ is greater than ଆର୍ କୋଣ ଏବଂ ଦ୍ୱିତୀୟ ପ୍ରମାଣରୁ ପାଇଲେ କେତେ ନା ଆର୍ କୋଣ ପି କ୍ୟୁ କୋଣ is greater than S କୋଣ, ବା ଆକୁ ଆମେ ଲେଖିପାରିବା ଏସ୍ କୋଣ is less than Q କୋଣ। ଆମର ଲେସ୍ ଦେନ୍ ପଚାରିଥିଲା। ଏବଂ ଦ୍ୱିତୀୟ ପ୍ରମାଣରୁ ପାଇଲେ କ'ଣ ନା ଆର୍ କୋଣ, ପି କୋଣ is less than ଆର୍ କୋଣ। ପି କୋଣ ମେଜରମେଣ୍ଟ ଲେଖିଦେବା ଲେସ୍ ଦେନ୍ ଆର୍ କୋଣ, ଆମେ ମେଜରମେଣ୍ଟ ଲେଖିଦେବା। ତ ଏଇ ଦୁଇଟା ଆମେ ପାଇଲେ, ପ୍ରଥମ ପ୍ରମାଣରୁ ଏଇଟା ପାଇଲେ, ଦୁଇଟା ଯୋଗ କରିଦେବା। ତାହେଲେ ଅତଏବ ମେଜର ଏସ୍ କୋଣ ପ୍ଲସ୍ ମେଜର ପି କୋଣ, ଆଗ ପିଟାକୁ ଲେଖିଦେବା, ଯାହା ଦେଇଛି ଆମର ସେ ଅନୁସାରେ ଲେଖିଦେବା। ମେଜର ପି କୋଣ ପ୍ଲସ୍ ମେଜର ଏସ୍ କୋଣ is less than, ତାହେଲେ ଦୁଇଟା ଏ ରାଇଟ୍ ସାଇଡ଼୍ ଦୁଇଟାକୁ ମିଶାଇଦେବା, ମେଜର କ୍ୟୁ କୋଣ ପ୍ଲସ୍ ମେଜର ଆର୍ କୋଣ। ତ ଇଏ ହେଲା ତୃତୀୟ ପ୍ରମାଣ। ତୃତୀୟ ପ୍ରମାଣ ବା ତୃତୀୟଟି ପ୍ରମାଣିତ ଆମେ ଲେଖିଦେବା। ତାହେଲେ ଥାର୍ଡ଼ଟେ ପ୍ରମାଣ ହେଇଗଲା। ତାହେଲେ ଏଠି ତିନୋଟି ବିଟ୍ ଥିଲା, ସେଥିପାଇଁ ଟିକେ ଅଧିକ ସମୟ ଲାଗିଲା। ହୁଏତ ଆମେ ଅଧିକ ନମ୍ବର କରିପାରିବା କି ନାହିଁ ଡାଉଟ୍। 12 ନମ୍ବର ମୋତେ ଲାଗୁନି ଆଜି କଲା ଭଳି। ତେଣୁ ଏନିୱେ ଆମେ ତିନିଟା ବିଟ୍ ଥିବାରୁ ଏଟାକୁ ଟିକେ ସମୟ ନେଲା, ସେଥିପାଇଁ ଆମେ ପ୍ରମାଣ କରିଦେଲେ। ତାହେଲେ ତିନୋଟି ପ୍ରମାଣ କଲେ, ପ୍ରଥମ ପ୍ରମାଣ, ଦ୍ୱିତୀୟ ପ୍ରମାଣ ଏବଂ ତୃତୀୟ ପ୍ରମାଣ। ତ ଏଇଭଳି ଏଇଟା ଥାର୍ଡ଼ ପ୍ରମାଣ ଆମେ କହିଲେ, ତୃତୀୟଟିକୁ ପ୍ରମାଣ କରିଦେଲେ। ସୋ ଏଇଭଳି ଭାବରେ ଆମେ ପ୍ରମାଣ କରିଦେଇପାରିବା। ଏଇ ଡିଡକ୍ସନ୍ଟି ବହୁତ ଇମ୍ପୋର୍ଟାଣ୍ଟ ଏଇଟା, କିନ୍ତୁ ବହୁତ ଟିକେ ଲମ୍ବା ହେବ। ହୁଏତ ପରୀକ୍ଷାରେ ପଡ଼ିଲେ ଏ ତିନିଟାଙ୍କ ନ ଦେଇକରି ଗୋଟେ କିମ୍ବା ଦୁଇଟା ଦେଇଦେଇପାରେ। ଯଦି ଗୋଟେ ଦେଇଦେଇକି ଆମେ ସେକେଣ୍ଡଟାକୁ ସେହିପରି ଆମେ ପିଆର୍କୁ ଯୋଗ କରି ପ୍ରମାଣ କରାଯାଇପାରେ ଯେ ଏତିକି ବୋଲି ଲେଖିଦେଇପାରିବା, ତେଣୁ ଆରାମରେ ଏଇଟା ହେଇପାରିବ। ଯଦି ଆମେ ଦ୍ୱିତୀୟ ପ୍ରମାଣଟାକୁ ଆଉ ପ୍ରମାଣ ନ କରିକି ଡାଇରେକ୍ଟ କହିପାରିବା, ସେହିପରି ପିଆର୍କୁ ଯୋଗ କରି ପ୍ରମାଣ କରାଯାଇପାରେ ଯେ ଆର୍ କୋଣ is greater than P କୋଣ। ସୋ ସେଇଭଳି କରିକି ଆମେ ଦ୍ୱିତୀୟ ପ୍ରମାଣଟିକି ମଧ୍ୟ କରିପାରିଥାନ୍ତେ। ସୋ ଏନିୱେ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 9। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 10କୁ। ତ କ୍ୱେଶ୍ଚନ୍ ନମ୍ବର 10କୁ ଆସିବା। ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 10ରେ ଆମକୁ କ'ଣ ଦେଇଛି, କ'ଣ ପ୍ରମାଣ କରିବାକୁ କହିଛି। ତ ଇଏ ଟିକେ ଯେହେତୁ ତିନୋଟି ବିଟ୍ ଥିଲା, ଆମକୁ ଟିକେ ସମୟ ଅଧିକ ଲାଗିଲା। ସୋ ଏନିୱେ ଦେଖିବା କ୍ୱେଶ୍ଚନ୍ ନମ୍ବର 10। 10ରେ କହିଲା ତ୍ରିଭୁଜ ଏବିସିରେ ADB, ଏଇଟା ଲେଖିଦେଉଛି କ୍ୱେଶ୍ଚନ୍ଟା। ତ୍ରିଭୁଜ ଏବିସିରେ ADB ଓ CF ଉଚ୍ଚତାତ୍ରୟ AB, BC, AD, B ଓ CF ଉଚ୍ଚତା ତ୍ରୟ ଇଏ ତ୍ରିଭୁଜର ତିନୋଟି ଉଚ୍ଚତା AB, B ଓ CF ଉଚ୍ଚତା ତ୍ରୟ। ଏତିକି ଖାଲି ଲେଖିବା ଦତ୍ତ। ତାହେଲେ ଆମେ ଚିତ୍ରଟେ କରିଦେବା, ବେଟର୍ ହେବ। ଚିତ୍ରଟେ କରିଦେଲେ ଆମକୁ ବୁଝିବା ପାଇଁ ସହଜ ହେବ। ତାହେଲେ ତିନୋଟି ଉଚ୍ଚତା କଥା କହିଛି। ଦେଖ ପିଲାମାନେ, ଇଏ ହେଲା ABC ତ୍ରିଭୁଜ। ତାହେଲେ AD ଉଚ୍ଚତା ଦେଖ ପିଲା, ଏଠି AD ଯେଉଁ ଉଚ୍ଚତା ଲେଖିଛି, ସେଥିପାଇଁ AD ଉପରେ ଗାର ଦେଇନି ମାର୍କର। ଉଚ୍ଚତା କହିଲା ମାନେ ତା ଦୈର୍ଘ୍ୟକୁ ବୁଝିବା। ତେଣୁ ଆମେ ସେଠି ଉପରେ ଗାର ଦେଲେ ରେଖାଖଣ୍ଡ ହେଇଯିବ, ଯେଉଁଟାକି ତା'ର ଉଚ୍ଚତାକୁ ବୁଝିବନି, ଲମ୍ବକୁ କହିପାରିବା। ଲମ୍ବ ଆଉ ଉଚ୍ଚତା ଭିତରେ ଡିଫରେନ୍ସ ହେଲା, ଲମ୍ବ ହେଉଛି ଗୋଟେ ରେଖାଖଣ୍ଡ, AD ରେଖାଖଣ୍ଡକୁ ଆମେ ଲମ୍ବ କହିବା, ଏହା BC ପ୍ରତି ଲମ୍ବ। କିନ୍ତୁ ଏଠି AD କହିଲା ମାନେ AD ଲମ୍ବର ଦୈର୍ଘ୍ୟ କଥା ବୁଝିବା, ଯେଉଁଟାକି ଆମେ ଉଚ୍ଚତା ବୋଲି କହିବା। ଉଚ୍ଚତା ମିନ୍ସ ଗୋଟେ ବାସ୍ତବ ସଂଖ୍ୟା, ଯେଉଁଟାକି AD ଲମ୍ବର ଦୈର୍ଘ୍ୟକୁ ବୁଝିବ। ସେଥିପାଇଁ ସେଠି ଗାର ଦିଆଯାଇନି। ମାର୍କ କରିଥିବ ପିଲାମାନେ, AD ଉପରେ ଗାର, BE ଉପରେ ଗାର ଏବଂ CF ଉପରେ ଗାର ଦିଆଯାଇନି। ତାର କାରଣ ହେଲା, ଇଏ ହେଉଛି ଗୋଟେ ଗୋଟେ ଉଚ୍ଚତା, ଗୋଟେ ଗୋଟେ ବାସ୍ତବ ସଂଖ୍ୟା, ଯେଉଁଟାକି ଲମ୍ବର ଦୈର୍ଘ୍ୟକୁ ଆମେ ବୁଝିବା। ମନେ ରଖିବ ପିଲାମାନେ, ଇଏ କାହିଁକି ଦେଇନି ତୁମେ ଜାଣିପାରିବ। ସୋ ଦେନ୍ ଆସିବା ପ୍ରମାଣ କର ଯେ ପ୍ରାମାଣ୍ୟ। ଇଏ ହେଲା ଦତ୍ତ, ଆମେ ଲେଖିଦେବା। ସୋ ଯାହା ଦେଇଛି ଆମେ ଲେଖିଦେଲେ ଦତ୍ତ ପ୍ରାମାଣ୍ୟ। ଆମକୁ କ୍ୱେଶ୍ଚନରେ କ୍ଲିଅର୍ କରିଦେଇଛି, ଦତ୍ତ ହେଲା ଏଇ ପାର୍ଟଟି, ପ୍ରାମାଣ୍ୟ ହେଲା। ସୋ ଏଠି ବି ଦୁଇଟି ବିଟ୍ ଦେଇଛି, ତେଣୁ ଇଏ ସବୁଗୁଡ଼ାକ ପ୍ରାୟ ଦୁଇ ଦୁଇଟା ବିଟ୍ ଦେଇଛି, ତିନିଟା ବିଟ୍ ଦେଇଛି, ତେଣୁ ଇଏ ଟିକେ ସମୟ ଲାଗିବ। ଏନିୱେ, ତ ଫାଷ୍ଟ ବିଟ୍ ଦେଲା AB plus AC, AB plus AC is greater than 2AD। ଏବଂ ଦ୍ୱିତୀୟ ପ୍ରମାଣଟି ପ୍ରାମାଣ୍ୟ ସେକେଣ୍ଡଟା କହିଛି କ'ଣ? AB plus AC, AB plus AC plus AB plus, sorry, AB plus AC is greater than 2AD, AB plus BC plus AC, AB plus BC plus AC is greater than AD plus BE plus CF। ଇଏ ଆମେ ପ୍ରମାଣ କରିବାକୁ ଯିବା। ତ ଏଠି ଦୁଇଟି ବିଟ୍ ଦେଇଛି, ଏ ଦୁଇଟି ବିଟ୍ ବହୁତ ଇମ୍ପୋର୍ଟାଣ୍ଟ। ଏ 9 ନମ୍ବର, 10 ନମ୍ବର, 11 ନମ୍ବର ସବୁଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଏଗୁଡ଼ା ଟିକେ ଆମେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବା, ଦେଖିବା କେମିତି ପ୍ରମାଣ ହେଉଛି। ଇଏ ବିଶେଷ କଷ୍ଟ ନୁହେଁ ପ୍ରମାଣ, କିନ୍ତୁ ତୁମକୁ ଟିକେ 9 ନମ୍ବର ଫାଷ୍ଟ ବିଟ୍ଟା ତୁମର ଟିକେ ଅଛି, ଯେଉଁଟାକି ତୁମେ ଭଲ ଭାବରେ ଟିକେ ଏଗୁଡ଼ାକୁ ପ୍ରାକ୍ଟିସ୍ ନିହାତି କରିବା ଦରକାର। ତ ଏନିୱେ, ଏବେ ପ୍ରମାଣକୁ ଆସିବା। ଆଚ୍ଛା, ଆମେ ଇଏ ହେଲା AD ଲମ୍ବ, ଆଉ ଗୋଟେ ହେଲା ଆମେ ବି ଲମ୍ବ କହିଛି, ଆଉ ଗୋଟେ କହିଛି CF ଲମ୍ବ। ତୁମେ ଜାଣିଛ ପିଲାମାନେ, ଲମ୍ବତ୍ରୟ ଏକ ବିନ୍ଦୁଗାମୀ, ତେଣୁ ସେମାନେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି, ଏଠି ତ ଦରକାର ନାହିଁ, ସେଟାକୁ ଆମେ ମନେକର ଓ କହିବା। ଓଟା ହେଇଯିବ ଲମ୍ବ ବିନ୍ଦୁ। ତ ତ୍ରିଭୁଜର ଲମ୍ବତ୍ରୟ ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି, ତାକୁ ଆମେ ଲମ୍ବ ବିନ୍ଦୁ କହିବା। ତେଣୁ ଇଏ ଲମ୍ବ ବିନ୍ଦୁର ଏଠି କାମ ନାହିଁ, ଯଦିଓ ତୁମେ ଖାଲି ଜାଣିବା ପାଇଁ କହିଦେଲି। ତାହେଲେ ଆମେ ପ୍ରମାଣ କରିବା ଏଇ ଦୁଇଟି କଥା। ତାହେଲେ ଏଠି ଆମର ଅଙ୍କନ ଦରକାର ନାହିଁ, ପ୍ରମାଣକୁ ଡାଇରେକ୍ଟ ଆସିବା। ତ ପ୍ରମାଣ, ପ୍ରଥମ ପ୍ରମାଣଟା, ସରି, ଏଠି ଅଙ୍କନଟା ଦରକାର, ଅଙ୍କନ ଦରକାର ନାହିଁ, ନାଇଁ ଦରକାର ନାହିଁ ଅଙ୍କନ, ପ୍ରମାଣ ଆମେ କରିପାରିବା। ତ ପ୍ରମାଣରେ ଆମେ କହିବା ତ୍ରିଭୁଜ ADB, ତ୍ରିଭୁଜ ADB ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାରଣ କ'ଣ ହେଲା? କାରଣ ଏଡି ଲମ୍ବ ବିସି, ଇଏ ଆମକୁ ଦେଇଦେଇଛି ଏଡି ଲମ୍ବ ବିସି, ସେଥିପାଇଁ ଏଇଟା 90 ଡିଗ୍ରୀ ହେଇଗଲା। ତେଣୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତାହେଲେ ସମକୋଣୀ ତ୍ରିଭୁଜରେ ଆମେ ଜାଣିଛନ୍ତି କର୍ଣ୍ଣଟା ହେଉଛି ବୃହତ୍ତମ ବାହୁ ଏବଂ ସମକୋଣୀ ଏବଂ ଏଡି କର୍ଣ୍ଣ, କର୍ଣ୍ଣ ଏହାର ବୃହତ୍ତମ ବାହୁ। ଆଚ୍ଛା, ଏଇଟା ପରେ ଲେଖିଦେଲେ ହେବ, କର୍ଣ୍ଣ ବୃହତ୍ତମ ବାହୁ। ତାହେଲେ ଆମେ ଲେଖିଦେବା ଡାଇରେକ୍ଟ। କ'ଣ ପାଇଲେ ନା AB is greater than AD, ଅତଏବ AB is greater than AD, କାହିଁକିନା କର୍ଣ୍ଣ ବୃହତ୍ତମ ବାହୁ। ସମକୋଣୀ ତ୍ରିଭୁଜର କର୍ଣ୍ଣ ବୃହତ୍ତମ ବାହୁ, ଆଗରୁ ଆମେ ଏକଥା ପ୍ରମାଣ କରିକି ଆସିଛନ୍ତି। ତେଣୁ କର୍ଣ୍ଣ ହେଲା ବୃହତ୍ତମ ବାହୁ। ଯେହେତୁ କର୍ଣ୍ଣ ହେଇଗଲା ବୃହତ୍ତମ ବାହୁ, ଆମେ ଏକଥା ପାଇଲେ, ଏଟାକୁ ଆମେ ଇକ୍ୱେସନ୍ 1 ଦେଇଦେବା। ସେଇଭଳି ତ୍ରିଭୁଜ ଏଡିସିରେ, ସେହିପରି ତ୍ରିଭୁଜ ଏଡିସିରେ ଆମେ କହିବା AC is greater than AD, AC is greater than AD। ଆମେ ଏଟାକୁ ଇକ୍ୱେସନ୍ 2 ଦେଇପାରିବା। କାରଣ ହେଉଛି ସେଇ କାରଣ ଆମେ ସେହିପରି ଲେଖିଦେଲେ, ଆଉ ନ ଲେଖିଲେ ବି ଚଳିବ, ସେହିପରି ଲେଖିଛନ୍ତି। ତେଣୁ ଏ ଇକ୍ୱେସନ୍ 1 2କୁ ଆମେ ଯୋଗ କରିଦେବା। ଅତଏବ AB plus AC is greater than AD plus AD। ଆମେ ବାମ ପାର୍ଶ୍ୱ ଦୁଇଟିକୁ ଯୋଗ କରିଦେଲେ ଏବଂ ଦକ୍ଷିଣ ପାର୍ଶ୍ୱରେ ଥିବା ଦୁଇଟି ପଦକୁ ଆମେ ଯୋଗ କରିଦେଲେ, ଯାହାଫଳରେ କି ଆମେ AB plus AC is greater than AD plus AD ପାଇଗଲେ। ସୋ ଅର୍ଥାତ୍ ଆମେ ପାଇଲେ AB plus AC is greater than 2 AD। ଆମେ ଏଟାକୁ ପ୍ରଥମ ପ୍ରମାଣ ପାଇଗଲେ। ପ୍ରଥମଟି ପ୍ରମାଣିତ, ପ୍ରଥମଟି ପ୍ରମାଣିତ। ପ୍ରଥମଟାକୁ ଆମେ ପ୍ରମାଣ କରିଦେଲେ, ଇଏ ପ୍ରଥମଟିର ପ୍ରମାଣ ହେଇଗଲା। ତ ବର୍ତ୍ତମାନ ଆମେ ଦ୍ୱିତୀୟଟିକୁ ପ୍ରମାଣ କରିବା। ତେଣୁ ପ୍ରଥମଟିକୁ ଆମେ ୟୁଟିଲାଇଜ୍ କରିବା। ପ୍ରଥମରେ ଯେଉଁ କନକ୍ଲୁଜନ୍ ଆମେ ପାଇଛନ୍ତି, ପ୍ରଥମରେ ଯେଉଁ ଫର୍ମୁଲା ଆମେ ପାଇଛନ୍ତି, ସେ ଫର୍ମୁଲାଟାକୁ ଆମେ ୟୁଟିଲାଇଜ୍ କରିବା ଏବଂ ଆମେ ଦ୍ୱିତୀୟଟିକୁ ପ୍ରମାଣ କରିବା ଯିବା। ସେହିପରି ପ୍ରମାଣ କରାଯାଇପାରେ ଯେ, ଆମେ ଲେଖିବା ସେହିପରି ପ୍ରମାଣ କରାଯାଇପାରେ ଯେ, ଯେମିତି ଆମେ କହିଲେ ଦେଖ, AB plus AC is greater than 2 AD, ସେଭଳି କହିପାରିବା AB plus BC is greater than 2 BE, AB plus BC is greater than 2 BE। ଏଟାକୁ ଇକ୍ୱେସନ୍ 4 ଦେଇଦେବା ଏବଂ ପାଇବା କ'ଣ ନା BC plus AC is greater than CF, BC plus AC is greater than 2 CF। ତ ଏଇ କଥା ଆମେ ପାଇଯିବା। ଯେମିତି ଆମେ ଗୋଟେ କନକ୍ଲୁଜନ୍ ପାଇଲେ, ପ୍ରଥମରେ ଯେଉଁଟା କନକ୍ଲୁଜନ୍ ପାଇଗଲେ AB plus AC, mark କର ପିଲାମାନେ, AB plus AC is greater than 2 AD। ସେଇଭଳି ଆମେ ପାଇବା AB plus BC is greater than 2 BE। ସେଇଭଳି ପାଇବା BC plus CA ବା AC is greater than 2 CF। ଏ ତିନୋଟି ଯେଉଁ କନକ୍ଲୁଜନ୍ ପାଇଲେ, ଇକ୍ୱେସନ୍ 3, 4, 5, ଏ ତିନିଟା ସମୀକରଣକୁ ଆମେ ଯଦି ଯୋଗ କରିଦେବା, ତାହେଲେ ସମୀକରଣ 1, 3, 4, 5କୁ ଯୋଗ କଲେ, ସମୀକରଣ 3, 4 ଓ 5କୁ ଯୋଗ କଲେ, ଯଦି ଆମେ ତିନିଟାଙ୍କ ସମୀକରଣକୁ ଯୋଗ କରିଦେବା, କେଉଁଟା 3, କେଉଁଟା କେଉଁଟା ଯୋଗ କରିବା? 3କୁ ଯୋଗ କରିବା, 4କୁ ଯୋଗ କରିବା, 5କୁ ଯୋଗ କରିବା। ତାହେଲେ ତିନିଟା କନକ୍ଲୁଜନକୁ ଯୋଗ କରିଦେଲେ ଆମେ କ'ଣ ପାଇବା ନା ପାଇଲେ AB plus AC plus AB Plus BC plus BC plus AC is greater than, ଏପଟେ ପାଇଲେ 2AD, 2AD plus 2B plus 2CF। ତ ଏଇଭଳି ଆମେ ଯୋଗ କରିଦେଲେ, ତାହେଲେ ବାମ ପାର୍ଶ୍ୱରେ ଦେଖ, ଅତଏବ ଆମେ କ'ଣ ପାଇଲେ? AB plus AB ହେଇଗଲା 2AB, BC plus BC ହେଇଗଲା 2BC, AC plus AC ହେଇଗଲା 2AC is greater than 2 into, ଏଇଟା କମନ୍ ନେଇପାରିବା, AD plus BE plus CF। ବର୍ତ୍ତମାନ ବାମ ପାର୍ଶ୍ୱରେ ବି ଟୁ କମନ୍ ନେଇଯାଅ, ତାହେଲେ AB plus BC plus AC is greater than 2 into AD plus BE plus CF। ଯେଉଁ ପ୍ରଥମରେ ଯେଉଁ କନକ୍ଲୁଜନ୍ ପାଇଛନ୍ତି, ଏଠି ଉଭୟ ପାର୍ଶ୍ୱକୁ ଆମେ ଟୁକୁ ବାଦ ଦେଇଦେଲେ ଆମେ ପାଇବା କ'ଣ ନା AB plus BC plus AC is greater than AD plus BE plus CF। ଦେଖ ପିଲାମାନେ, ଏଠି କ'ଣ ପାଇଲେ? ତ୍ରିଭୁଜର ପରିସୀମା AB plus BC plus AC ମାନେ ତ୍ରିଭୁଜର ପରିସୀମା ଏହାର ବାହୁମାନଙ୍କ ପ୍ରତି ଉଚ୍ଚତାର ସମଷ୍ଟି ଠାରୁ ବୃହତ୍ତର। ତାହେଲେ ମନେ ରଖିବ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟିଏ ତ୍ରିଭୁଜର ପରିସୀମା ସେମାନଙ୍କର ଉଚ୍ଚତା ତ୍ରୟର ସମଷ୍ଟି ଠାରୁ ବୃହତ୍ତର ବା ବାହୁମାନଙ୍କର ସମଷ୍ଟି, ପରିସୀମାକୁ ଆମେ ବାହୁମାନଙ୍କର ସମଷ୍ଟି କହିବା। ବାହୁମାନଙ୍କର ସମଷ୍ଟି ସେମାନଙ୍କର ଉଚ୍ଚତା ତ୍ରୟର ସମଷ୍ଟି ଠାରୁ ବୃହତ୍ତର, ଏକଥା ଆମେ କହିପାରିବା। ସୋ ଇଏ ହେଉଛି ପ୍ରଥମଟି, ଦ୍ୱିତୀୟଟିର କନକ୍ଲୁଜନ୍ ବା ଦ୍ୱିତୀୟଟିର ପ୍ରମାଣ। ଏଇଟା ହେଲା ଦ୍ୱିତୀୟଟିର ପ୍ରମାଣ। ତାହେଲେ ପ୍ରଥମର ପ୍ରମାଣ ଆଗରୁ କରିଥିଲେ, ତ ପ୍ରଥମର ପ୍ରମାଣରେ ଯେଉଁ କନକ୍ଲୁଜନ୍ ପାଇଲେ, ତାକୁ ଆମେ ୟୁଟିଲାଇଜ୍ କରିକି ଦ୍ୱିତୀୟଟିର ପ୍ରମାଣକୁ ଆମେ କରିପାରିଲେ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 10। ତ କ୍ୱେଶ୍ଚନ୍ ନମ୍ବର 10କୁ ଆମେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେବା। ତ ଇଏ ହେଲା, ତ ଆଉ ଗୋଟେ କଲେ ଟିକେ ବେଶୀ ସମୟ ହେଇଯିବ, ତେଣୁ ଆମେ ପରବର୍ତ୍ତୀ କ୍ଲାସ୍କୁ ଆମେ ରଖିବା ନେକ୍ସଟଟାକୁ। ଇଏ ବି ଟିକେ ଡିଫିକଲ୍ଟ ଅଛି, ଦୁଇଟି ବିଟ୍ ଅଛି, ଡିଫିକଲ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ବହୁତ, ଦୁଇଟି ବିଟ୍ ଅଛି। ତେଣୁ ଆମେ ପରବର୍ତ୍ତୀ ସମୟକୁ ଆମେ 11କୁ ରଖିବା। ତ ଯେହେତୁ ଏଠି ଅଧିକ ବିଟ୍ ରହୁଛି, ତ 9 ନମ୍ବରରେ ତିନୋଟି ବିଟ୍ ରହିଲା, 10 ନମ୍ବରରେ ଦୁଇଟି ବିଟ୍ ରହିଲା, ତ ସେଇଭଳି 11 ନମ୍ବରରେ ଦୁଇଟି ବିଟ୍ ଅଛି, 12 ନମ୍ବରରେ ମଧ୍ୟ ତିନୋଟି ବିଟ୍ ଅଛି। ସୋ ଏନିୱେ, ଆମେ ଆଜି ଆଉ ଥରେ ଚେଷ୍ଟା କରିବା ଏ କ୍ଲାସ୍କୁ ନେଇଯିବା ପାଇଁ। ସୋ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତୁମର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ, ଯାହାକୁ କି ତୁମେ ୟୁଟିଲାଇଜ୍ କରିକି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିକି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ଯଦି ମୋର କିଛି ଆବଶ୍ୟକ ପଡ଼େ, ମୋତେ ଫୋନ୍ କରି ତୁମ ଡାଉଟ୍ କ୍ଲିୟର୍ କରିପାରିବ କିମ୍ବା ହ୍ୱାଟ୍ସଆପ୍ରେ ଜଣାଇପାରିବ କିମ୍ବା ତୁମେ କମେଣ୍ଟ ବକ୍ସରେ ଲେଖି ଜଣାଇଦେଲେ ତୁମ ଡାଉଟ୍ ମୁଁ କ୍ଲିୟର୍ କରିପାରିବି। ଆଉ ମନେ ରଖ ପିଲାମାନେ, ଯଦି ଆମେ ଏବେଠୁ ଟିକେ ଲାଗିଯିବା, ପରିଶ୍ରମ କରିବା, ତାହେଲେ ଆମେ ନିଶ୍ଚିତ ରେଜଲ୍ଟ ଭଲ କରିବା ଏବଂ ମ୍ୟାଥମେଟିକ୍ସ ସମେତ ଅନ୍ୟାନ୍ୟ ସମସ୍ତ ବିଷୟରେ ଆମେ ଭଲ ମାର୍କ ରଖିବାକୁ ଚେଷ୍ଟା କରିବା। ତ ଆଜିକାଲି ତ ଭଲ ପରସେଣ୍ଟେଜ୍ ପିଲାମାନେ ରଖୁଛନ୍ତି। ତୁମେ ଗୋଟେ ଟାର୍ଗେଟ୍ କରିବ, ଯଦି ଖାଲି ଲିଟରେଚର୍କୁ ଆମେ 95 ପାଖାପାଖି ପରସେଣ୍ଟ ଟାର୍ଗେଟ୍ ରଖିବା, 95+ ପରସେଣ୍ଟ ପାଇଁ ଟାର୍ଗେଟ୍ କରିବା ଏବଂ ଅନ୍ୟ ସବୁ ବିଷୟକୁ 100% ଟାର୍ଗେଟ୍ କରିବା, ତାହେଲେ ନିଶ୍ଚିତ ଆମେ ଗୋଟେ ପୋଜିସନ୍ ପାଇବାର ଆଶା ରହିବ। ତେଣୁ ତୁମେ ସେଇ ଲକ୍ଷ୍ୟ ରଖିକି ଯେଉଁମାନେ ପରିଶ୍ରମ ଟିକେ କରିପାରୁଛ କର, ଯାହାଫଳରେ କି ତୁମେ ସେଇଠି ରିଚ୍ କରିପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।